ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଜିଲ୍ଲା। ଆମେ କହୁଛୁ କରଞ୍ଜିଆ ବ୍ଲକ ପାଟିବିଲ ପଞ୍ଚାୟତ ଅଧୀନ ଶିମିଳିପାଳ ପାଦଦେଶରେ ଥିବା ବିଷପୁର ଗ୍ରାମର କଥା। ଦୀର୍ଘ 7 କିଲୋମିଟର ଗ୍ରାମକୁ ଯାତାୟାତ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯିବା ଆସିବାରେ ବହୁ କଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ସରକାର ଡିଣ୍ଡିମ ପିଟୁଛନ୍ତି ଗ୍ରାମର ରାସ୍ତା ସବୁ ଚକାଚକ, କିନ୍ତୁ ବାସ୍ତବରେ ଗ୍ରାମକୁ ଗଲେ ଜଣାପଡ଼େ କେତେ ସୁରକ୍ଷିତ ଗ୍ରାମବାସୀ। ଦୀର୍ଘ 6ରୁ 7 ବର୍ଷ ହେବ ଅଧପନ୍ତରିଆ ଭାବେ ପଡ଼ିରହିଛି ଏହି ଗ୍ରାମ୍ୟ ନିର୍ମାଣ ବିଭାଜନର ରାସ୍ତା। କ'ଣ ରହିଛି ବାସ୍ତବ ଚିତ୍ର, ଆସନ୍ତୁ ଦେଖିବା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ପାଟିବିଲ ପଞ୍ଚାୟତ ଅନ୍ତର୍ଗତ ବିଷପୁର ଗ୍ରାମର ରାସ୍ତା। କେନ୍ଦୁମୁଣ୍ଡିଠାରୁ ବିଷପୁର ଗ୍ରାମକୁ ପ୍ରାୟ 7 କିଲୋମିଟର ରାସ୍ତା ଦୀର୍ଘ 6ରୁ 7 ବର୍ଷ ହେବ ଏମିତି ପଡ଼ିରହିଛି ଅଧା ପନ୍ତରିଆ ଭାବେ। ରାସ୍ତାରେ କେବଳ ମେଟାଲ ବିଛାଯାଇଛି। ବଡ଼ ବଡ଼ ମେଟାଲ ଯୋଗୁଁ ଯାତାୟାତରେ ଗ୍ରାମବାସୀଙ୍କୁ ବହୁ ଅସୁବିଧା ହେଉଥିବା ବେଳେ ସାଇକେଲ ବାଇକ୍ରେ ବି ଯିବା କଷ୍ଟକର ହୋଇପଡ଼ିଛି। ଏହି ବିଷପୁର ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରିଥାନ୍ତି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଗ୍ରାମବାସୀ ପଞ୍ଚାୟତକୁ ଯିବା ଆସିବା କରିଥାନ୍ତି। ସ୍କୁଲ ଛାତ୍ରଛାତ୍ରୀ ବିଷପୁର ଗ୍ରାମରୁ ସ୍କୁଲକୁ ଦୀର୍ଘ 7 କିଲୋମିଟର ରାସ୍ତାରେ ଯିବା ଆସିବା ବହୁ କଷ୍ଟରେ କରିଥାନ୍ତି। ରାସ୍ତାରେ କେବଳ ମେଟାଲ ପଡ଼ିଛି, ମୋରମ ମଧ୍ୟ ପଡ଼ିନି। ଏମିତି 6ରୁ 7 ବର୍ଷ ହେବ ରାସ୍ତା ଅଧପନ୍ତରିଆ ଭାବେ ରହିଛି। ଆମେ ଯେତେବେଳେ ଜାଣିବାକୁ ପାଇଥିଲୁ, ଏହି ରାସ୍ତାଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ 2018-19ରେ 26 ଲକ୍ଷ ଟଙ୍କାରେ ନିର୍ମାଣ ହେବା ପାଇଁ ଟେଣ୍ଡର ହୋଇଥିଲା। କଣ୍ଟ୍ରାକ୍ଟର କେବଳ ମେଟାଲ ମୋରମ ପକାଇଥିବା ଗ୍ରାମବାସୀଙ୍କଠୁ ଜାଣିବାକୁ ମିଳିଥିଲା। ପର ମୁହୂର୍ତ୍ତରେ କଣ୍ଟ୍ରାକ୍ଟରଙ୍କ କୌଣସି ବଶତଃ ମୃତ୍ୟୁ ଘଟିବା ପରେ ଏହି ରାସ୍ତା କାମଟି ଏମିତି ଦୀର୍ଘ ବର୍ଷ ହେବ ପଡ଼ି ରହିଛି। ଲୋକେ ନାହିଁ ନଥିବା ଅସୁବିଧାରେ ଯାତାୟାତ କରୁଛନ୍ତି। ୟାରି ଭିତରେ 3 ଜଣ ଅଧୀକ୍ଷଣ ଯନ୍ତ୍ରୀ ବଦଳିଯିବା ପରେ ଆଉ କେହି ଏହି ରାସ୍ତା ଫାଇଲ୍ ଖୋଲିବାକୁ ଅବା ଦେଖିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଯିଏ ବି ଆସିଲେ ସମସ୍ତ ପ୍ରଶାସନ ଅଧିକାରୀ ନିଘଡ଼ନିଦ୍ରାରେ। କେନ୍ଦୁମୁଣ୍ଡିରୁ ବିଷପୁର ଯିବା ରାସ୍ତାରେ କେବଳ ଏକ ସାଇନବୋର୍ଡ ଲଗାଯାଇଛି। କେନ୍ଦୁମୁଣ୍ଡିରୁ ବିଷପୁର ଗ୍ରାମ 7 କିଲୋମିଟର ରାସ୍ତା ପାଇଁ 2018-19 ମସିହାରେ 26 ଲକ୍ଷ ଟଙ୍କାରେ ନିର୍ମାଣ ହେବାକୁ ଥିବା ରାସ୍ତା କାମ ଆରମ୍ଭରେ ମେଟାଲ ବିଛାଯିବାର କିଛି ଦିନ ପରେ ଠିକାଦାରଙ୍କ ଦେଖା ମିଳିନଥିଲା। ସେହିଦିନରୁ ଆଜି ପର୍ଯ୍ୟନ୍ତ 6ରୁ 7 ବର୍ଷ ଧରି ରାସ୍ତା କାମ ନ ହୋଇ ପଡ଼ି ରହିଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାରେ। ଗ୍ରାମରେ ଏକାଧିକ ପରିବାର ବସବାସ କରନ୍ତି। ବିଷପୁର ଗ୍ରାମବାସୀମାନେ ଗ୍ରାମକୁ ଯାଇଥିବା ରାସ୍ତାର ଦୁରବସ୍ଥାକୁ ନେଇ ପଞ୍ଚାୟତଠୁ ଆରମ୍ଭ କରି ବିଡିଓ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ରାସ୍ତାରେ ବଡ଼ ବଡ଼ ମେଟାଲ ରହିବା ଯୋଗୁଁ ବାଇକ୍ରେ ହେଉ କିମ୍ବା ସାଇକେଲରେ ହେଉ ଯାଉଥିବା ଆରୋହୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ଏହି ରାସ୍ତା କାମ କରୁଥିବା ଠିକାଦାର ମେଟାଲ ଓ ମୋରମ କାମ କରିଥିବାର କିଛିଦିନ ପରେ କୌଣସି ବଶତଃ ତାଙ୍କର ମୃତ୍ୟୁ ହୋଇଥିବା ଘଟଣା ଜଣାପଡ଼ିବା ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି ରାସ୍ତା କାମ ସେହିଦିନରୁ ପଡ଼ି ରହିଛି। ରାସ୍ତା କଡ଼ରେ ଏକ ରୋଲର ମଧ୍ୟ ପଡ଼ି ରହିଛି। ସେଥିରୁ ଯାହା ଜଣାପଡ଼ୁଛି, ଠିକାଦାର ବିଲ୍ କେତେ ଉଠାଇଛନ୍ତି ଏବଂ 26 ଲକ୍ଷ ଟଙ୍କାର ଟେଣ୍ଡର ପ୍ରକ୍ରିୟା କ'ଣ ରହିଛି, ଏସବୁ ଜାଣିବା ପାଇଁ ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସଞ୍ଜୀବ ନାୟକ ଏବଂ ଗ୍ରାମ୍ୟ ନିର୍ମାଣ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ଅକ୍ଷୟ କୁମାର ନାୟକଙ୍କୁ ପଚାରିବାରୁ 26 ଲକ୍ଷ କଥାକୁ ଏଡ଼ାଇ ଯାଇ ରାସ୍ତା କାମ ବାବଦକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛୁ ଏବଂ ମାନ୍ୟବର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ରାସ୍ତା କାମ ତିଆରି ହେବ ବୋଲି ପ୍ରକାଶ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ରାସ୍ତାକୁ ଡାଇଭର୍ଟ କରି ଏବେ ଗ୍ରାମ୍ୟ ନିର୍ମାଣ ବିଭାଜନ ଦ୍ୱାରା ରାସ୍ତା କରାଯିବା ପାଇଁ ସ୍ଥିର ହୋଇଥିବା ବେଳେ 26 ଲକ୍ଷ ଟଙ୍କାର ପ୍ରଧାନମନ୍ତ୍ରୀ ରାସ୍ତା ଟେଣ୍ଡରର କାମ ଆତ୍ମସାତ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। କରଞ୍ଜିଆରୁ ଅଦିତି ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।